ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଲାଇକ୍ ଯେମିତି ମୋତେ କୁହାହେଇଥିଲା କି ଆମେ ଗୋଟେ ଫିଲ୍ମ ବନାଉଛେ ଯେଉଁଟାକି 70 mm ପାଇଁ ହେଉଛି, ଯେଉଁଟାକି ଅଡ଼ିଏନ୍ସ ଆସିକି ଥିଏଟରରେ ଦେଖିବେ। ତ ଥିଏଟର ଆସ୍ପେକ୍ଟରେ Ashok sir is the captain of the ship. ତ ସିଏ ବେଟର୍ ଜାଣିଛନ୍ତି କି କେମିତି ଥିଏଟରକୁ ଅଡ଼ିଏନ୍ସକୁ ଲାଇକ୍ ଏଣ୍ଟରଟେନ୍ କରାହେଇଯାଇପାରେ। ତ ମୁଁ ତ blindly I trusted him. So ଯାହା ତାଙ୍କ ମୁଭ୍ସ ଥିଲା, I like instruction ଯାହା ବି ଥିଲା, ମୁଁ ପୁରା ଫଲୋ କଲି। ଆଣ୍ଡ ପ୍ରିପାରେସନ୍ରେ ଟାଇମ୍ ଯାଇଛି ଫିଲ୍ମର। Like this subject was been discussed since a very long time. ତ ସେଇ ଭିତରେ ଯେତିକି ଯାହା ମୋତେ ଯାହା କୁହାହେଇଥିଲା, ଗୋଟେ ମୋଟା ଚରିତ୍ରକୁ କେମିତି କ'ଣ ଡେଲିଭର କରାହୁଏ, ଇଏ ସେ ବହୁତ like there's a lot of thing. ଯେମିତି ଏଇଟା ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ଥିଲା, ସେମିତି ଆଗକୁ ଗୋଟେ ଗୋଟେ ଜିନିଷ ରିଭିଲ୍ ହେଇକି ଯିବ। ତ ଆଶା କରୁଛୁ ଗୋଟେ ମୋର ତ ଏଇଟା କହିବାକୁ ଗଲେ this is my first theatrical film. ଯଦି ପ୍ରପରଲି କିଛି ହେଉଛି ଗୋଟେ ଥିଏଟର, ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ ହିସାବରେ, ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଯଦି ଏଇଟା, this is my first commercial theatre films. And ଯେମିତି ଭଲ ପାଇବା ଆପଣ ଟେଲିଫିଲ୍ମସରେ ଦେଇଛନ୍ତି, ଯେମିତି ଭଲ ପାଇବା ଆପଣ ଛୋଟ ପର୍ଦ୍ଦାରେ ଦେଇଛନ୍ତି, ଆଶା କରୁଛି ସେମିତି 70 mmରେ ବି ସେମ୍ ଭଲ ପାଇବା ମିଳିବ। ତ ଆଉ ଅବିକା କିଛିଟା ଫିଲ୍ମସ୍ ଆସୁଛି, ତାର ବି କହିଦେବାଟା ଠିକ୍ ଅଛି କି Delivery Boy is like soon going to hit the theatres. ତାର ଭଲ ରେସ୍ପନ୍ସ ଆପଣମାନେ ଦେଇଛନ୍ତି ୟୁଟ୍ୟୁବରେ ଆଣ୍ଡ ତାର ଲାଇକ୍ ଭଲ ଫିଡ଼ବ୍ୟାକ୍ ମିଳିଛି। ତ ଆଶା କରୁଛି ଆପଣମାନେ ହଲ୍ ଆସିକି ବି ଦେଖିବେ ଥିଏଟର୍ସରେ।